କାଣା ଖାଇସି ହୋ?
ଇ କିରାକୁରି ଖାଇସି କେନ୍।
କିରାକୁରି।
ଆଜ୍ଞା ନମସ୍କାର, ମୁଇଁ ବଲାଙ୍ଗୀର ଉତ୍କଳ ନଗର ପଡ଼ାରୁ କହୁଛେଁ। କାଲି ରାତି 10ଟା ବେଲେ ମୁଁ ଘରୁ ବାହାରିଲା ବେଲେ ଗୋଟେ ବଜ୍ରକାପ୍ତର ଛୋଟ ଛୁଆ ଗୋଟେ ଦେଖିଲି। ତ ରାତିରେ ଟିକେ ତାକୁ ଡର ଲାଗିଲା। ତାକୁ ମୁଁ ଯେମିତି କରିକି ବସ୍ତା ଭିତରେ ଭରିକି ଆମର ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଫୋନ୍ କରିକି ଜଣାଇଲି, ଆଉ ତାଙ୍କୁ ଆମେ ଆଣିକି ଆମର ଫରେଷ୍ଟ ରେଞ୍ଜରେ ସବମିଟ୍ କଲୁ।
ରେଞ୍ଜ ଅଫିସର ବିଜୟ କୁମାର ଖୁଣ୍ଟିଆ, ବଲାଙ୍ଗୀର ରେଞ୍ଜର। ଆଉ ଆଜି ସକାଳୁ ଜଷ୍ଟ 9:45 ଆଡ଼େ ସେ ସାଇ କୃପା ଲେଡ଼ିସ୍ ହଷ୍ଟେଲ ପାଖେ ବେହେରା ନର୍ସରୀ ଯେନ୍ ଅଛେ ପାଖେ ଜଣେ ରେସ୍କ୍ୟୁ କଲେ ଯେ ଗୋଟେ ବଜ୍ରକାପ୍ତା, ବେଶୀ ନୁହେଁ, ମିଡ଼ିୟମ୍ ସାଇଜ୍ ଅଛେ, ଛୋଟ। ତ ତାଙ୍କର ଘର ପାଖେ ଥିଲା, ସେ ବସ୍ତାରେ ଭରିଥିଲେ। ତାପରେ ସେ କମିଟି ପିଲାମାନେ ସବୁ ମୋତେ ଯେନ୍ ଆମର ଅଛନ୍, ସେମାନେ ଫୋନ୍ କଲେ ଯେ ଆଜ୍ଞା, ବଜ୍ରକାପ୍ତାଟେ ଧରା ହେଇଛି। ତ ସେ ବଜ୍ରକାପ୍ତାକେ ଯାଇକିରି ରେସ୍କ୍ୟୁ କରିକିରି ମୁଇଁ ମୋର୍ ବେଲେ ମୁଇଁ ଆଉ ମୋ ସାର୍ ଯାଇକିରି ଆଣିଲୁ, ଆଣିକିରି ଇନ ରଖାହେଇଛି। ଡିଏଫ୍ଓର ନିର୍ଦ୍ଦେଶ କ୍ରମେ ତାକୁ ଆମେ ପୁଣି ନେଇକିରି ଯାହା କରବାର ଅଛି ତାହାକେ ଏଇଟା କରମୁ।
ବାହାରି ବା କେତେ କେତେ ହେବା ଆଜ୍ଞା?
ଏଣେ ମାନେ ପାଶି ଦେଲି ବୋ।
ଇଆଡ଼େ ପାଶି ଦେଲି।
ପ୍ୟାକେଟ୍ ଶୁଣିଲେ ବି ନାଇଁ ଜଣା ପଡ଼େ। ଏଇ ପ୍ୟାକେଟ୍
Nayak, Inspector of Excise District, ଏ ଯେଉଁ ଆମର ସଦର ରେଞ୍ଜ ବଲାଙ୍ଗୀର। ଆଜି ମାନ୍ୟବର ଜିଲ୍ଲାପାଳ ବଲାଙ୍ଗୀର ଓ ଅବକାରୀ ଅଧୀକ୍ଷକ ଶ୍ରୀ ସିଦ୍ଧେଶ୍ୱର ବେଶ୍ରାଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା। ସଦର ମୋବାଇଲ ଆଉ ମୋର ନେତୃତ୍ୱ, ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏଟା ଟିମ୍ ଗଠନ ହେଇଥିଲା। ତେଣୁ ଆମେ ରୁଟିନ୍ ପେଟ୍ରୋଲିଂ କରୁଥିବା ସମୟରେ, ଗାଡ଼ି ମଟର ଯାଞ୍ଚ କରୁଥିବା ସମୟରେ ଗୋଟେ ଟ୍ରକ୍ର ଗତିବିଧି ସନ୍ଦେହ ହେବାରୁ ଓମେନ୍ସ କଲେଜ ଛକ ପାଖରେ ଗୋଟେ ଟ୍ରକ୍କୁ ଆମେ ଅଟକେଇଲୁ ଏବଂ ଯାଞ୍ଚ କରିବାରୁ ସେଥିରୁ ସ୍ୱତନ୍ତ୍ର ଭାବରେ ବକ୍ସ ତିଆରି ହେଇଥିଲା। ସେଇ ବକ୍ସ ଭିତରୁ ଗଞ୍ଜେଇ, ବିପୁଳ ପରିମାଣରେ ଗଞ୍ଜେଇ ଉଦ୍ଧାର କଲା। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ତଦନ୍ତ ଚାଲିଛି।
ଆଚ୍ଛା, କେତେ କୁଇଣ୍ଟାଲ ଧରା?
ଏହାର 5 କୁଇଣ୍ଟାଲ ପାଖାପାଖି ଆମେ ଅନୁମାନ କରୁଛୁ, ଯେହେତୁ ତାର ଅଛି 5 କୁଇଣ୍ଟାଲର ହେବ ଏବଂ ଏହାର ବଜାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଉଛି। ଏ ସଂକ୍ରାନ୍ତରେ ଗୋଟେ 10 ଚକିଆ ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି JH 10 R 54457।
Sir, କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା ଏଇଟା?
ଏଇଟା ତ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହୁନାହାନ୍ତି, କିନ୍ତୁ ଅନୁମାନ କରାଯାଉଛି ଯେ ଫୁଲବାଣୀ ସାଇଡ଼ରୁ ତ ଗଞ୍ଜେଇ ଆସୁଥିଲା ଏବଂ ଅନ୍ତରାଜ୍ୟ ରକେଟ୍ କାମ କରୁଛି ବୋଲି ଆମେ ଆଶା କରୁଛୁ। ବିହାର ଯେହେତୁ ଲୋକମାନେ ବିହାର, ଗାଡ଼ି ମଧ୍ୟ ଝାଡ଼ଖଣ୍ଡ ବିହାର ସାଇଡ଼ର, ତେଣୁ ଆମେ ଆଶା କରୁଛୁ ଏଇଟା ବିହାରକୁ ଯାଉଥିଲା।